ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ତାଳଚେର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 150 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ନିଖିଲ କୁମାର ପଟ୍ଟନାୟକ ଏବଂ ଏମ୍ଭିଆଇ ତପନ କୁମାର ବେଟିଙ୍କ ନେତୃତ୍ୱରେ ଶିବିରରେ ମୁଖ୍ୟ ଅତିଥି ଭାବେ ତାଳଚେରର ଏସ୍ଡିପିଓ ଭରତ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ।
ଆମର ଯେଉଁ ସଡ଼କ ସୁରକ୍ଷା ମାସ ଆମର ପାଳନ ହେଉଛି, ସେଇ ଅବସରରେ ଆମେ ତ ବିଭିନ୍ନ ଜାଗାରେ ଆୱାରନେସ୍ କରୁଛୁ ଆଉ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଏବଂ ତା ସହିତ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରୁଛୁ ଆମ ଅଫିସ୍ ପ୍ରେମିସେସ୍ରେ। ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ସଂଗଠନ ଯଥା ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସରୁ ଅଛନ୍ତି ଏବଂ ଡ୍ରାଇଭର ୟୁନିୟନରୁ ମେମ୍ବର ଅଛନ୍ତି, ବସ୍ ୟୁନିୟନରୁ ମେମ୍ବର ଅଛନ୍ତି, ITI college ପିଲାମାନେ, ଛାତ୍ରମାନେ ବି ଅଛନ୍ତି। ଏଇ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଭଲେଣ୍ଟିୟର ଆସିକି ଏଠି ପାଖାପାଖି 60 ୟୁନିଟ୍ ପାଖାପାଖି ରକ୍ତ ସଂଗୃହୀତ ହେଲାଣି। ଆଶା କରୁଛି ଏଇ ଯେଉଁ ଆଗକୁ ମଧ୍ୟ ଏଇ ଫିଗରଟା କିଛି ଟାଇମ୍ ପରେ ବଢ଼ିପାରେ।
ରକ୍ତର ଅଭାବକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏଭଳି ଏକ ନିଆରା ପ୍ରୟାସ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବିଭିନ୍ନ ଠିକା ସଂସ୍ଥା ସହ ତାଳଚେରର ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ଓ ତାଳଚେରର ଡ୍ରାଇଭରର ମହାସଂଘର ସଦସ୍ୟ ଯୋଗଦେଇ ରକ୍ତଦାନ କରିଥିଲେ। ତାଳଚେରର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସମସ୍ତ କର୍ତ୍ତୃପକ୍ଷ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଏହି ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।